ଶୁଣିଛନ୍ତି, ଚାକିରିରେ ଯୋଗଦାନ ସମୟରୁ ନିୟମିତ ହୋଇଛନ୍ତି। 2026 ଜାନୁଆରୀ 1ରୁ ନିୟମିତ ଦରମା ସୁବିଧା ମିଳିବ। 13,000ରୁ ଅଧିକ ଶିକ୍ଷକ ଯାହାଦ୍ୱାରା ଉପକୃତ ହେଲେ। ବର୍ତ୍ତମାନ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପାଇଁ ବଡ଼ ଘୋଷଣା। 2026 ପହିଲାରୁ ନିୟମିତ ଦରମା ମିଳିବ, ଆଉ ସବୁଯାକ ସୁବିଧା ମଧ୍ୟ ମିଳିବ। ଚାକିରିରେ ଯୋଗଦାନ ତାରିଖରୁ ନିୟମିତ ହୋଇଛନ୍ତି ଏହି ଶିକ୍ଷକମାନେ, ଯାହାଦ୍ୱାରା ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସରକାରଙ୍କର ଏହି ବଡ଼ ନିଷ୍ପତ୍ତି। ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନେଇକି ବର୍ତ୍ତମାନ ବ୍ରେକିଂ ଖବର। ସ୍କିମାଟିକ୍ ଜୁନିୟର ଟିଚର ସେମାନେ ପରମାନେଣ୍ଟ ହୋଇଛନ୍ତି, ଅର୍ଥାତ୍ ନିୟମିତ ହୋଇଛନ୍ତି। ଦୀର୍ଘ ଦିନ ଧରି ସେମାନେ ଗଣଧାରଣା ଦେଇଥିଲେ, ଗାନ୍ଧୀ ମାର୍ଗରେ ପ୍ରତିବାଦ କରିଥିଲେ, ଆନ୍ଦୋଳନ କରିଥିଲେ ଏବଂ ସରକାରଙ୍କ ନିକଟରେ ନିଜର ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଭେଟି ନିଜର ଦାବି ଉପସ୍ଥାପନ କରିଥିଲେ। ଶେଷରେ ଦେଖିବା କି ସେମାନଙ୍କ ଦାବି ସରକାର ମାନି ନେଇଛନ୍ତି, ସେମାନଙ୍କ ଦାବି ସରକାର ଶୁଣି ନେଇଛନ୍ତି ଏବଂ ସେମାନଙ୍କୁ ନିୟମିତ କରାଯାଇଛି। 13,000ରୁ ଅଧିକ ଶିକ୍ଷକ ଉପକୃତ ହେବେ।